ସିଟି ଲାଇଭ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ସିଟି ଲାଇଭ୍ରେ ଆଜି ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ପ୍ରଥମେ ଆସନ୍ତୁ ନଜର ପକାଇ ନେବା ରାଜଧାନୀ ଭୁବନେଶ୍ୱରର ଟପ୍ ଖବର ଉପରେ। କରୋନାକୁ ନେଇ ରାଜ୍ୟରେ ଥମିନି ଆଶଙ୍କା। ଭୁବନେଶ୍ୱର ଆରଏମ୍ଆରସିରେ ଟେଷ୍ଟିଂ ଫ୍ୟାସିଲିଟି ଆରମ୍ଭ। ଦୁଇଟି ସାମ୍ପଲ ବାହାରିଲା ନେଗେଟିଭ୍। ଅଧିକ ସନ୍ଦିଗ୍ଧଙ୍କ ପାଇଁ ବ୍ୟବସ୍ଥା ଖୋଲାଯାଇଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଚନ୍ଦକା ଡମାପଡ଼ା ଅଭୟାରଣ୍ୟକୁ ଯାଜପୁର ଅଣାଯାଇଥିବା ଦନ୍ତା ହାତୀର ମୃତ୍ୟୁ। ସେପ୍ଟିକ୍ ଯୋଗୁଁ ମୃତ୍ୟୁ ହୋଇଥିବା ସନ୍ଦେହ। ଜାନୁଆରୀ 29ରେ ଅଭୟାରଣ୍ୟକୁ ଆସିଥିଲା ହାତୀ। କରୋନାକୁ ନେଇ ସାରା ଦେଶରେ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ରାଜ୍ୟରେ ଏଯାଏଁ କେହି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଭୁବନେଶ୍ୱର ସ୍ଥିତ ଆରଏମ୍ଆରସିରେ ଟେଷ୍ଟିଂ ଫ୍ୟାସିଲିଟି ଆରମ୍ଭ ହୋଇଛି। ପରୀକ୍ଷା କରାଯାଇଥିବା ଦୁଇଟି ରକ୍ତ ନମୁନା ନେଗେଟିଭ୍ ଆସିଛି। ଯଦି ଅଧିକ ରକ୍ତ ନମୁନା ଆସେ, ତେବେ ଆରଏମ୍ଆରସି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରାଯାଇଛି। କରୋନା ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ, ତେବେ ନିଜେ ସାବଧାନତା ଅବଲମ୍ବନ କରିବାକୁ କୁହାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହ 3ଟି ଟେଲିଫୋନ୍ ନମ୍ବର ଜାରି କରାଯାଇଛି। ସୁସ୍ଥ ଲୋକ ମାସ୍କ ନ ପିନ୍ଧିବାକୁ ଅନୁରୋଧ କରାଯାଇଛି। ଯାହାକୁ ଥଣ୍ଡା କାଶ ସେମାନେ ମାସ୍କ ପିନ୍ଧନ୍ତୁ।
ନିଶ୍ଚିତ ଆମେ ସଜାଗ ଅଛୁ, କାରଣ ଆମର ଡିପାର୍ଟମେଣ୍ଟ ଅଫ୍ ହେଲ୍ଥ ରିସର୍ଚ୍ଚ ବା ଆଇସିଏମ୍ଆର୍ର ସବୁତକ ଲ୍ୟାବ୍ ମାନେ ନେଟୱାର୍କରେ ଅଛନ୍ତି ଏବଂ ସେଇ ଅନୁସାରେ ଆମେ ଆମର ଆଇସିଏମ୍ଆର୍ ସହିତ କନଷ୍ଟାଣ୍ଟଲି କୋଅର୍ଡ଼ିନେଟ୍ କରୁଛୁ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଦେଖିକି, ଟ୍ରେଣ୍ଡ ଦେଖିକି ଆମେ ରେଡ଼ି ରହିବୁ। ଆମର ଭିଆର୍ଡିଏଲ୍ ଅଛି, we are regional VRDL, ଆଞ୍ଚଳିକ ଭିଆର୍ଡିଏଲ୍। ଭିଆର୍ଡିଏଲ୍ ସମସ୍ତେ ସାଇଣ୍ଟିଷ୍ଟ ମାନେ ଅଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଆମେ ଏମିତି ପୂର୍ବରୁ ବି H1N1 ଯେତେବେଳେ ଆପଣ ମନେ ଥିବ, ସେତେବେଳେ ବି ଆମେ କରିଥିଲୁ, ଡେଙ୍ଗୁ ବେଳେ ବି କରିଥିଲୁ। ଆମ ଭିଆର୍ଡିଏଲ୍ ଟିମ୍ is.
କାଲି ରଙ୍ଗର ପର୍ବ ହୋଲି। ହୋଲି ଜନିତ ଦୁର୍ଘଟଣା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖାଯାଇଛି। ଆପତ୍ତିକାଳୀନ ସେବା ପାଇଁ ଅଧିକ ଡାକ୍ତରଙ୍କୁ ନିୟୋଜିତ କରାଯାଇଛି। ତା ସହ ସ୍କିନ୍ ଡାକ୍ତର, ଚକ୍ଷୁ ବିଶେଷଜ୍ଞ, ଇଏନ୍ଟି ବିଭାଗର ଡାକ୍ତରମାନେ ମଧ୍ୟ ସଜାଗ ରହିବେ। ବର୍ତ୍ତମାନ ଆପତ୍ତିକାଳୀନ ବିଭାଗରେ ମୋଟ 19ଟି ବେଡ୍ ରହିଛି। ତା ସହ ହୋଲିରେ ହେଉଥିବା ଦୁର୍ଘଟଣା ପାଇଁ ଖୋଲାଯାଇଛି ସ୍ୱତନ୍ତ୍ର ୱାର୍ଡ। ହୋଲି ପାଇଁ ଗୋଟିଏ ଆମ୍ବୁଲାନ୍ସକୁ ରିଜର୍ଭ ରଖାଯାଇଛି।
ଆମେ ପ୍ରସ୍ତୁତ ହେଇକି ଅଛୁ। ହୋଲିର ଯେଉଁ ଇନସିଡେଣ୍ଟ ହେବ, ଯଦି କିଛି ଅଣ୍ଟୁଆର୍ଡ଼ ଇନସିଡେଣ୍ଟ ହୁଏ, ଆମେ ତା'ର ପ୍ରତିକାର କରିବା ପାଇଁ ଆମେ ପ୍ରସ୍ତୁତ ହେଇକି ଅଛୁ। ଆମର କାଜୁଆଲିଟିରେ ଯେଉଁଟାକି ଏମର୍ଜେନ୍ସି, ଯେଉଁଠି ପେସେଣ୍ଟ ଆସିବେ, ସେଠି ଆମେ ଅଧିକା ଡାକ୍ତର, 4 ଜଣ ଡାକ୍ତର ଦେଇଛୁ। ଜେନେରାଲ ଡ୍ୟୁଟି ମେଡ଼ିକାଲ ଅଫିସର 4 ଜଣ ରହିବେ। ଏତଦ୍ ବ୍ୟତୀତ ଆମର skin specialist, orthopaedic specialist, eye specialist and ENT specialist ରହିବେ। ସେମାନେ ରହିବେ ଏବଂ ଆମର ବର୍ତ୍ତମାନ କାଜୁଆଲିଟିରେ ଆମର 19ଟି ବେଡ଼୍ ଅଛି। ଆମେ ଆଉ ସ୍ୱତନ୍ତ୍ର ଗୋଟେ ୱାର୍ଡ଼ କରିଛୁ। ଯଦି କିଛି ଅଧିକା କେସ୍ ଆସନ୍ତି, ଆମେ ଗୋଟେ ସ୍ୱତନ୍ତ୍ର ୱାର୍ଡ଼ କରିଛୁ। ଆଉ ଡ୍ରେସିଂ ରୁମ୍ରେ ଯେହେତୁ ଯଦି ବହୁତ ଏଇ ଜେନେରାଲି ହୋଲି ଦିନ ବହୁତ ଆକ୍ସିଡେଣ୍ଟ କେସେସ୍ ଆସେ, ସେଥିପାଇଁ ଆମେ ଡ୍ରେସିଂ ରୁମ୍ରେ ଆମର ପର୍ଯ୍ୟାପ୍ତ ପରିମାଣର ଔଷଧ ଦେଇଛୁ।
ସେପଟେ ହୋଲି ଉତ୍ସବ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ମଦୁଆ ଡ୍ରାଇଭର ଓ ସ୍ପିଡ୍ ବାଇକରଙ୍କ ଉପରେ କଡ଼ା ନଜର ରଖାଯିବ। ରାଜଧାନୀରେ ମୁତୟନ ହେବେ 16 ପ୍ଲାଟୁନ୍ ପୋଲିସ ଫୋର୍ସ। 17ଟି ସ୍ଥାନରେ ପାଟ୍ରୋଲିଂ କରାଯିବ। 28ଟି ସ୍ଥାନକୁ ନାକା ପଏଣ୍ଟ ଭାବେ ଚିହ୍ନଟ କରାଯାଇଛି। ଏସବୁ ସ୍ଥାନରେ କଡ଼ାକଡ଼ି ଚେକିଂ କରାଯିବ। ସେଭଳି ହୋଲି ପରେ ବିଭିନ୍ନ ନଦୀ ଘାଟରେ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀକୁ ମୁତୟନ କରାଯିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି।
ରାଜଧାନୀରେ ହୋଲି ପାଇଁ ପୁଲିସ ତରଫରୁ ପୁଲିସ ଆରେଞ୍ଜମେଣ୍ଟ କରାଯାଉଛି, ଯେଉଁଠି ଆମର 17ଟା ଏକ୍ସଟ୍ରା ପେଟ୍ରୋଲିଂ ଭେହିକିଲ୍ସ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି। ସେଇଟାକି ଆମର ଯେଉଁ ଅଛି PCR vehicle, ତାକୁ ସପ୍ଲିମେଣ୍ଟ କରିବ ଏକ୍ସଟ୍ରା 17ଟା ପେଟ୍ରୋଲିଂ ଭେହିକିଲ୍। ତା ଛଡ଼ା 28ଟି ଜାଗାରେ ଆମର ନାକା ପଏଣ୍ଟ ଡିସାଇଡ଼୍ କରାଯାଇଛି, ଯେଉଁଠି ଫୋର୍ସ ମୁତୟନ ରହିବେ। ଟ୍ରାଫିକ୍ ଏବଂ ଥାନାମାନଙ୍କୁ କୁହାଯାଇଛି ସେମାନେ ରୋଡ଼ରେ ବ୍ଲକିଂ କରିବେ। ଡ୍ରଙ୍କ ଆଣ୍ଡ ଡ୍ରାଇଭିଂକୁ ତା ଉପରେ ରୋକ ଲଗାଇବା ପାଇଁ ଆମର ଚେକିଂ ମଧ୍ୟ କରାଯିବ। ଆମେ ଆଶା କରୁଛୁ ଯେ ହୋଲି ଗୋଟେ ଭଲ ଉତ୍ସବ, ସେଥିରେ କୌଣସି ପ୍ରକାର ମଦ୍ୟପାନ କରିକି ଡ୍ରାଇଭ୍ କରନ୍ତୁ ନାହିଁ।
ଚନ୍ଦକା ଡମାପଡ଼ା ଅଭୟାରଣ୍ୟକୁ ଯାଜପୁର ଅଣାଯାଇଥିବା ଦନ୍ତା ହାତୀର ମୃତ୍ୟୁ ହୋଇଛି। ଗତ ଜାନୁଆରୀ 29 ତାରିଖରେ ହାତୀଟିକୁ ଅଭୟାରଣ୍ୟକୁ ଅଣାଯାଇଥିଲା। ଯାଜପୁରରେ 4 ଜଣଙ୍କୁ ମାରିବା ପରେ ବନ ବିଭାଗ ତାକୁ କାବୁ କରି ଚନ୍ଦକା ଆଣିଥିଲା। ହାତୀଟିର ହିଂସ୍ର ଆଚରଣ ପାଇଁ ତାର 4ଟି ଗୋଡ଼ରେ ଲୁହା କଡ଼ି ବନ୍ଧାଯାଇ ଅଭୟାରଣ୍ୟର କୁମାରଖୁଣ୍ଟିଠାରେ ରଖାଯାଇଥିଲା।
ପ୍ରାୟ 18 ଦିନ ଏଭଳି ଅବସ୍ଥାରେ ରହିବା ପରେ ଲୁହା କଡ଼ା ଦ୍ୱାରା ଗୋଡ଼ ବନ୍ଧା ହୋଇ ଖଣ୍ଡିଆ ହୋଇଯାଇଥିଲା। ନନ୍ଦନକାନନର ଚାରିଜଣିଆ ଡାକ୍ତରୀ ଟିମ୍ ତାର ଚିକିତ୍ସା କରୁଥିଲେ। ହେଲେ ହାତୀର ହିଂସ୍ର ଆଚରଣ ଯୋଗୁଁ ସମ୍ଭବପର ହୋଇପାରିନଥିଲା। ସେ କାହାରିକୁ ପାଖ ପୁରାଇ ଦେଉନଥିଲା। ତଳେ ପଡ଼ି ରହି ତାର ମୃତ୍ୟୁ ହୋଇଛି। ତେବେ ହାତୀଟି ମରିଗଲା ନା ମାରି ଦିଆଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ତାକୁ ଠିକ୍ ଭାବରେ ଚିକିତ୍ସା କରାଯାଇନଥିବା ଅଭିଯୋଗ ହୋଇଛି। ପାଗରେ ହେଲା ପରିବର୍ତ୍ତନ। ଆସନ୍ତା 24 ଘଣ୍ଟା ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। ହେଲେ ଫିକା ପଡ଼ିପାରେ ହୋଲି। 15ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ବରଗଡ଼ ଆଦି ଜିଲ୍ଲାରେ ବର୍ଷା ହୋଇପାରେ। 30ରୁ 40 କିଲୋମିଟର ବେଗରେ ପବନ ବହିବ। ଗତ 24 ଘଣ୍ଟା ଭିତରେ ବାଲେଶ୍ୱର, ଗୋପାଳପୁର, ପୁରୀ ଓ ଚାନ୍ଦବାଲିରେ ବର୍ଷା ହୋଇଛି। ବାଲେଶ୍ୱରରେ 8.6, ଚାନ୍ଦବାଲିରେ 6.4, କୋରାପୁଟରେ 9.4 ମିଲିମିଟର ବର୍ଷା ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଆସନ୍ତୁ ନଜର ପକାଇବା ସିଲଭର ସିଟି କଟକର କ'ଣ ରହିଛି ଆଜିର ଟପ୍ ଖବର। କଟକରେ କରୋନା ଭୟ। ଏସ୍ସିବି ପରିସରରେ ରୋଗୀ ଓ ସମ୍ପର୍କୀୟ ଡରରେ ପିନ୍ଧୁଛନ୍ତି ମାସ୍କ। ଖାଲି ଖାଲି ଲାଗୁଛି ରଙ୍ଗ ବଜାର। ଦୋଳ ଉତ୍ସବରେ କଟକ ସହରରେ ଉତ୍ସବର ମାହୋଲ। କଟକ ସହରରେ ଦିନ ଦ୍ୱିପହରେ ଲୁଟ୍ ସମୟର ସିସିଟିଭି। ଜଣେ ବ୍ୟବସାୟୀଙ୍କଠାରୁ ଦୁର୍ବୃତ୍ତମାନେ 1.5 ଲକ୍ଷ ଟଙ୍କା ଲୁଟ୍ କରିଥିବା ନେଇ ମଧୁପାଟଣା ଥାନାରେ ଅଭିଯୋଗ ହୋଇଥିଲା। ଖାନନଗର ମଣିମନ୍ଦିର ଛକ ନିକଟରେ ଶୈଳେନ୍ଦ୍ର ବେହେରାଙ୍କର ଏକ ବାଲିଗୁଡ଼ି ଦୋକାନ ଥିବାବେଳେ 5 ଜଣ ଦୁର୍ବୃତ୍ତ ଦୋକାନ ନିକଟରେ ପହଞ୍ଚି ଦାଦାବଟି ମାଗିଥିଲେ। ଦୁର୍ବୃତ୍ତଙ୍କ ମଧ୍ୟରେ ଜଣେ ରିଭଲଭର ଧରି ଦୋକାନ ଭିତରେ ପଶୁଥିବାର ସିସିଟିଭି ଫୁଟେଜ୍ କଳିଙ୍ଗ ଟିଭିର ହସ୍ତଗତ ହୋଇଛି। ଘଟଣାକୁ 24 ଘଣ୍ଟା ବିତି ସାରିଛି, ମାତ୍ର ପୋଲିସ ଏଯାଏଁ ଦୁର୍ବୃତ୍ତଙ୍କୁ ଧରିପାରିନାହିଁ।
କ'ଣ, ଆମେ ତ ସେ ଭାଇ ଶୋଇଥିଲେ, ଆସି ଡାକିକି ଆସିକି ଜବରଦସ୍ତ ବାଡ଼ାବାଡ଼ି କରି ବନ୍ଧୁକ ଲଗେଇ ପଇସା ପତ୍ର ଡ୍ରରୁ ସବୁ ଚାବି ଫାବି ଖୋଲି ପଇସା ପତ୍ର ନେଇଯାଇଛନ୍ତି। ମୋବାଇଲ ଗୋଟେ ଯାଇଛି।
କେତେ ଟଙ୍କା ଅନୁମାନ, କେତେ ଟଙ୍କା ଆପଣଙ୍କର?
ମୋ ପଇସା ତ ହିସାବ ହେଇନି, ଯାହା ବି ହେଲେ 1.5 ଲକ୍ଷ ଭଳିଆ ହେବ।
ପୋଲିସ କ'ଣ କିଛି ଆକ୍ସନ୍ ନେଲା ନା ନେଇନି ଏପର୍ଯ୍ୟନ୍ତ?
ଆଜ୍ଞା, ଆମେ ତ ଏଫଆଇଆର୍ ଦେଇଛୁ। ସାର୍ ବି କାଲି ରାତିରେ ଡାକିଥିଲେ, ଆଜି ଦିନରେ ବି ଡାକିଥିଲେ, ତନାଘନା ଚଲେଇଛନ୍ତି।
ରାଜ୍ୟରେ ଏବେ କରୋନା ଚିନ୍ତା, ଭୟ ଘାରିଛି ସମସ୍ତଙ୍କୁ। ଏସ୍ସିବି ମେଡିକାଲକୁ ଆସୁଥିବା ରୋଗୀ ଓ ସମ୍ପର୍କୀୟ ମାସ୍କ ପିନ୍ଧି ବୁଲୁଥିବାର ଦେଖିବାକୁ ମିଳିଛି। ଆସନ୍ତାକାଲି ହୋଲି ଥିବାବେଳେ ଉତ୍ସବକୁ କରୋନା ଫିକା କରିବାର ଆଶଙ୍କା ଦେଖାଦେଇଛି। ରାଜ୍ୟରେ କରୋନାର ସ୍ଥିତି ଓ ହୋଲି ପାଳନ ନେଇ ଏସ୍ସିବି ଜରୁରୀକାଳୀନ ଅଧିକାରୀଙ୍କ ସହ କଥା ହୋଇଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
ସାରା ବିଶ୍ୱରେ କରୋନା ଭାଇରସ ଆତଙ୍କ ଖେଳାଇ ଦେଇଛି ଏବଂ ଓଡ଼ିଶାରେ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କରୋନା ପଜିଟିଭ୍ ଆସିନାହିଁ, କିନ୍ତୁ ଲୋକଙ୍କ ମନରେ ଛାନିଆ ପଶୁଛି ଏବଂ ଏସ୍ସିବିରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ପ୍ରକୃତରେ ସ୍ଥିତି କ'ଣ ରାଜ୍ୟରେ ଏବଂ ଆପଣ ଯେହେତୁ ପ୍ରମୁଖ ହସ୍ପିଟାଲ ଏସ୍ସିବିର ଜରୁରୀକାଳୀନ ଅଧିକାରୀ, କେତେ ଆପଣଙ୍କର ଏଠି ବର୍ତ୍ତମାନ ପର୍ଯ୍ୟନ୍ତ ଟେଷ୍ଟ ହେଲାଣି?
ନାଇଁ, ଓଡ଼ିଶାରେ ତ ଏପର୍ଯ୍ୟନ୍ତ କୌଣସି ପଜିଟିଭ୍ କେସ୍ ନୋଭେଲ କରୋନା ଭାଇରସର ଚିହ୍ନଟ ହେଇନାହିଁ। ଏସ୍ସିବି ମେଡ଼ିକାଲ କଲେଜ ରେ ବର୍ତ୍ତମାନ ସୁଦ୍ଧା 5ଟି ସସ୍ପେକ୍ଟ କେସ୍ ନୋଭେଲ କରୋନା ଭାଇରସର ଆଡ଼ମିସନ୍ ହେଇଥିଲେ, ଯେଉଁଥିରୁ 5 ଜଣଙ୍କର ରିପୋର୍ଟ ନେଗେଟିଭ୍ ଅଛି, 3 ଜଣ ଅଲରେଡ଼ି ଡିସଚାର୍ଜ ହେଇସାରିଛନ୍ତି, ଆଉ 2 ଜଣ ବର୍ତ୍ତମାନ ଅବଜରଭେସନରେ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ହ୍ୟାଣ୍ଡ ୱାଶ୍ ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଆପଣ ସବୁବେଳେ ଯଦି ସାବୁନ ପାଣିରେ ଆପଣ ହାତଟାକୁ ଭଲରେ ଧୋଇବେ ଏବଂ ନାକ, ମୁହଁ ଆଉ ଆଖିରେ ହାତ ଲଗେଇବେ ନାହିଁ। ତା ଛଡ଼ା ଆପଣ ଯଦି ହର୍ବାଲ ହୋଲି ଖେଳିବେ, ଚେଷ୍ଟା କରନ୍ତୁ ଆପଣ ଡାଇରେକ୍ଟଲି ଜଣଙ୍କର ମୁହଁରେ, ଆଖିରେ, ନାକରେ, ପାଟିରେ ଟଚ୍ କରିବେ ନାହିଁ।
କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ହୋଲି ପାଇଁ ଚଳଚଞ୍ଚଳ ସିଲଭର ସିଟି କଟକ, ମାତ୍ର କରୋନା ଭୟରେ ଏଥର ଫିକା ପଡ଼ିବାର ସମ୍ଭାବନା ରହିଛି। କେମିକାଲ ରଙ୍ଗ ନ ଖେଳିବାକୁ ବାରଣ କରାଯାଇଛି। କେବଳ ହର୍ବାଲ ହୋଲି ଖେଳିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଛୋଟ ପିଲାଙ୍କୁ ସତର୍କତାର ସହ ହୋଲି ଖେଳିବାକୁ କୁହାଯାଇଛି। କଟକରେ କିଛି ଯୁବପିଢ଼ି ଏଥର ନିଆରା ଢଙ୍ଗରେ ହୋଲି ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି। କରୋନା ଭୟ ପାଇଁ ହର୍ବାଲ ହୋଲି ଖେଳିବେ ଯୁବପିଢ଼ି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଆସନ୍ତାକାଲି ହେଉଛି ହୋଲି। ହୋଲି ପାଇଁ ଦେଖିବାକୁ ମିଳିଛି ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସବ ମୁଖର। ତ ସମ୍ପୂର୍ଣ୍ଣ ଭାବରେ କଟକର ଦୃଶ୍ୟ ଯଦି କହିବା, କଟକରେ ଯୁବପିଢ଼ିମାନେ ଦେଖିବାକୁ ମିଳିଛି ହୋଲିକୁ ଏକ ବିଭିନ୍ନ ଢଙ୍ଗରେ ସେଲିବ୍ରେସନ୍ କରୁଛନ୍ତି। ତ ଯେଉଁପରି ଭାବରେ କରୋନା ଭୟ ରହିଛି, ହୋଲିର ଭୟ ରହିଛି କରୋନାରେ, ତ ସମ୍ପୂର୍ଣ୍ଣ ଭାବରେ କାହିଁକି ମାନେ ହୋଲିକି କେମିତି କ'ଣ ସେଲିବ୍ରେସନ୍ କରିବେ, କିଛି ଯୁବକଙ୍କ ସହିତ ଆଲୋଚନା କରିବା। ଆମ ସହିତ କିଛି ଯୁବକମାନେ ଅଛନ୍ତି।
ତ ମୁଁ ତ କାଲି ଭାବୁଛି ଟୋଟାଲି ହୋଲି ଖେଳିବିନି, କାହିଁକିନା ଘରେ ବି ମନା କରୁଛନ୍ତି, କାହିଁକିନା କରୋନା ଯେହେତୁ ରହୁଛି, ରଙ୍ଗ ଫଙ୍ଗଟା ବାହାରୁ ଆସୁଛି ବୋଲି, କାହିଁକିନା ଆମ ତ ଏଠି ତିଆରି ହେଉନି ନା, ତ କ'ଣ କ'ଣ ମିଶି ଯାଉଛି। ଆପଣ ବି ବାହାରେ ଦେଖିଥିବେ ରଙ୍ଗ ଦୋକାନରେ ଲୋକ ଗୋଟାଏ ବି ନାହାନ୍ତି। ତ ସମସ୍ତଙ୍କ ମନରେ, ଆମ ହଷ୍ଟେଲରେ ବି ବହୁତ ପିଲା ଖେଳିବେ, ଆମେ ଭାବିଛୁ ପାଣି ଖାଲି ଓଦା ହେଇକିରି ଖାଲି ପାଣିରେ ହୋଲି।
ଯେହେତୁ ଆମ ପରମ୍ପରାରେ ରହିଛି, ଆମେ ନିଶ୍ଚିନ୍ତ ଭାବରେ ଭାବିଛୁ, ନିଶ୍ଚିନ୍ତ ଭାବରେ ସେଲିବ୍ରେଟ୍ କରିବୁ। ହର୍ବାଲ ରଙ୍ଗ ହିଁ ଆମେ ଆଣିବୁ। ଆମେ କଥା ହେଇଛୁ, ଆମର ମିଟିଂ ବସିଛି ପିଲାଙ୍କ ଭିତରେ, ଆମେ ନିଶ୍ଚିନ୍ତ ଭାବରେ ହର୍ବାଲ ରଙ୍ଗ ହିଁ ଆଣିବୁ। ତ ଗୋଟେ କେମିତି ଭଲସେ ହେଇପାରିବ, ଆମେ ସମ୍ପୂର୍ଣ୍ଣ ରୂପେ ଚାଇନା କଲର୍ ଯେଉଁ ବାନିଶ ରଙ୍ଗ ହେଉଛି, ମୁଣ୍ଡ ଫଟା ରଙ୍ଗ, ଏହାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଆଭଏଡ଼ କରୁଛୁ।
ଯେଉଁ ଭୟ ରହୁଛି ସମସ୍ତଙ୍କ ମନରେ, କରୋନାର ଭୟ, କିଛିଟା ଗୁଜବ ହଉ କିମ୍ବା କିଛିଟା ସତ୍ୟ ହଉ, କିଛିଟା ମିଥ୍ୟାର ଯେଉଁ ମିଶ୍ରଣ ରହିଛି କି ରଙ୍ଗରେ କିଛି ରହିପାରେ, ତେଣୁ ଆମେ ବି ନିଶ୍ଚିତ ଏଥିପ୍ରତି ସତର୍କ ହେବା ଦରକାର।
ତ ଆମେ ହୋଲି ଖେଳିଲା ବେଳେ ଧ୍ୟାନ ଦେବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆଉ ଯେତେ ଆମର ବାହାର ରଙ୍ଗ ଅଛି ଯେଉଁଗୁଡ଼ା କି କେମିକାଲ ମିଶିଛି ତାକୁ ଆଭଏଡ଼ କରିକି ଅବିରର ସହିତ ଖେଳିବା।
କଟକରୁ ଭିଡ଼ିଓଗ୍ରାଫର ସତ୍ୟଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।
ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ସିଲଭର ସିଟି କଟକର ଗଳିକନ୍ଦିରେ ପାଳନ କରାଯାଉଛି ଦୋଳ ଉତ୍ସବ। ସାହିଗୁଡ଼ିକରେ ପୂଜା ପାଉଥିବା ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ବିମାନ ଯୋଗେ ମଙ୍ଗଳାବାଗ 72 ମଠକୁ ନେଇଥାନ୍ତି। ପ୍ରାୟ 90ରୁ ଅଧିକ ମୂର୍ତ୍ତି ଏଠାରେ ପୂଜା ପାଇଥାନ୍ତି। ସବୁଠାରୁ ଆକର୍ଷଣୀୟ ବିମାନକୁ ପୁରସ୍କୃତ କରାଯାଇଥାଏ। ଆଜି ଭଜନ, କୀର୍ତ୍ତନ ଓ ନୃତ୍ୟର ତାଳେ ତାଳେ ବିମାନ ଯୋଗେ ରାଧାକୃଷ୍ଣଙ୍କୁ ଅଣାଯାଇ ଫଗୁ ଖେଳିବା ସହ ପୂଜାର୍ଚ୍ଚନା କରାଯାଇଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସତ୍ୟବ୍ରତ ସାମଲ।
ଭାଇଚାରାର ପର୍ବ ହୋଲି ପର୍ବ, କିନ୍ତୁ କଟକରେ ହୋଲିର ଠିକ୍ ଗୋଟେ ଦିନ ପୂର୍ବରୁ ଏପରି ଏକ ପରମ୍ପରା ସଂସ୍କୃତିକୁ ବଜାଇ ରଖିପାରିଛି, ତା ହେଉଛି ଦୋଳ ପର୍ବ। ତ ଆମ ସହିତ ଅଛନ୍ତି ଶାନ୍ତି କମିଟିର ରହିଛନ୍ତି ଦେବସାହୁ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କେମିତି କ'ଣ ଏଇ ଯେଉଁ ପରମ୍ପରା, ବହୁତ ବର୍ଷର ପରମ୍ପରା ଯଦି କୁହାଯିବ, ତାହେଲେ ଏ ପରମ୍ପରାକୁ କେମିତି ବଜାଇ ରଖିବା ପାଇଁ ଆପଣଙ୍କ ଭିତରେ କେମିତି କ'ଣ ଆଲୋଚନା ହେଇଛି?
ଦେଖନ୍ତୁ, ଆମେ ଶାନ୍ତି କମିଟିର ତ ପୂଜା ପାର୍ବଣ, ଗଣେଶ ପୂଜା, ମାଙ୍କ ଦୁର୍ଗାଙ୍କ ପୂଜା, କାଳୀ ପୂଜା, କାର୍ତ୍ତିକ ପୂଜା, ସିଏ ତ ସେ ସେଇ ସଂସ୍କୃତି ହଜାର ବର୍ଷର ସହର। କିନ୍ତୁ ଏଇ ଯେଉଁ ଦୋଳ କହିଲେ, ରାଧାକୃଷ୍ଣଙ୍କର ଏଇ ଯେଉଁ ମିଳନ ଦୋଳ ପର୍ବରେ କରାଯାଏ, ଏଇଟା 72 ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଚାରିଦିଗର ଯେତେ ଠାକୁର ଜୀବ ଅଛନ୍ତି, 90ରୁ ବେଶୀ, 96 ମଣ୍ଡଳୀ ଆମର, କିନ୍ତୁ ସମସ୍ତେ ଆଜି ଏକାଠି ହେଇଛନ୍ତି। ଏଇ ଯେଉଁ ସଂସ୍କୃତି ହେଉଛି ସଂକୀର୍ତ୍ତନ ସଂସ୍କୃତି। ସେ ଅବିର ଆଗେ ତିଆରି ହେଉଥିଲା, ହର୍ବାଲରୁ ତିଆରି ହେଉଥିଲା, ବର୍ତ୍ତମାନ ସେଇଟା କେମିକାଲରୁ ଆସୁଛି। ବିଶେଷ କରି କରୋନା ଚାଇନାର ଅଛି, ଚାଇନା ଜିନିଷ ଶସ୍ତା ବୋଲି ଚାଲି ଆସୁଛି, ଲୋକ ତ ମାନେ ସେଇଟା ଜାଣିପାରିନାହାନ୍ତି, ତା ଦ୍ୱାରା ବି ବ୍ୟାପିପାରେ। ତେଣୁ ସବୁ ସଚେତନ ହେଇ ବର୍ତ୍ତମାନ ଦେଖନ୍ତୁ ଅବିର ଟିକେ ଟିକେ ଲାଗୁଛି ସବୁ ଜାଗାରେ, ଫୁଲ ମାନେ ଅବିର ବଦଳରେ ଫୁଲ ଦ୍ୱାରା ହୋଲି ପର୍ବ ମାନେ ପାଳନ ହେଉଛି, ଯେଉଁଟାକି ଆମର ସେ ଭୟଟା ରହୁନି। ସେଥିପାଇଁ ଆଜି ଦେଖନ୍ତୁ ମ୍ୟାକ୍ସିମମ୍ ଫୁଲରେ ଏ ଦୋଳ ଚାଲିଛି।
ଦୋଳ ଚାଲିଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କଟକରୁ ଭିଡ଼ିଓଗ୍ରାଫର ସୁଜିତଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆପଣ ଦେଖୁଛନ୍ତି ସିଟି ଲାଇଭ୍। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆସନ୍ତୁ ନଜର ପକାଇ ନେବା କ'ଣ ରହିଛି ଶ୍ରୀକ୍ଷେତ୍ର ପୁରୀର ଟପ୍ ଖବର। ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ଆଜି ଦୋଳ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ପାଳିତ ହେଉଛି ଦୋଳ ପୂର୍ଣ୍ଣିମା ନୀତି। ବିମାନରେ ଆସି ଫଗୁ ଖେଳିବେ ଶ୍ରୀଜୀଉ। ସୁନାବେଶରେ ଭକ୍ତଙ୍କୁ ଦେବେ ଦର୍ଶନ। ଆଜି ଶ୍ରୀମନ୍ଦିରରେ ପାଳିତ ହୋଇଯାଇଛି ଦୋଳ ପୂର୍ଣ୍ଣିମା। ଏହି ଅବସରରେ ମହାପ୍ରଭୁ ସୁନାବେଶ ବା ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଛନ୍ତି। ସକାଳ ଧୂପ ଅବସରରେ ମହାପ୍ରଭୁଙ୍କୁ ଏହି ଅନନ୍ୟ ବେଶ ଲାଗି କରାଯିବା ପରେ ଭକ୍ତଗଣ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିଥିଲେ। ସେହିପରି ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏକ ବିମାନରେ ଶ୍ରୀମନ୍ଦିରରୁ ଶୋଭାଯାତ୍ରାରେ ଯାଇଥିଲେ ଦୋଳବେଦୀକୁ। ଦୋଳବେଦୀରେ ଭକ୍ତଙ୍କ ସହ ଆନନ୍ଦ ଉଲ୍ଲାସର ସହ ହୋଲି ଖେଳିଥିଲେ ଶ୍ରୀଜୀଉ। ଦୋଳବେଦୀକୁ ସାତ ଘେରା ପରିକ୍ରମା କରିବା ପରେ ଦୋଳବେଦୀରେ ଚଳନ୍ତି ପ୍ରତିମାଙ୍କୁ ଅଧିଷ୍ଠିତ କରାଯାଇଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ଦୋଳ ପୂର୍ଣ୍ଣିମା ଅବସରରେ ଆମେ ପୁରୀ ଶ୍ରୀକ୍ଷେତ୍ର ଦେଖୁଛୁ ଦୋଳ ବେଦୀରେ କିଭଳି ଭାବରେ ମହାପ୍ରଭୁ ହୋଲି ଖେଳୁଛନ୍ତି, ଏ ରଙ୍ଗର ପର୍ବକୁ କିଭଳି ପାଳନ କରୁଛନ୍ତି ଭକ୍ତ ଏବଂ ସେବାୟତଙ୍କ ସହ ମିଶି। ଏବଂ ଆମେ ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ରହିଛି ଏଠାରେ ପରିବେଶ, ଦୋଳବେଦୀ ଉପରର ପରିବେଶ। ମହାପ୍ରଭୁଙ୍କ ଯେଉଁ ଚଳନ୍ତି ପ୍ରତିମା ଅଛନ୍ତି ଭୂଦେବୀ, ଶ୍ରୀଦେବୀ ଏବଂ ମଦନ ମୋହନ, ସେ ତିନି ଜଣଙ୍କୁ ଗୋଟିଏ ପାଲିଙ୍କିରେ ଅଣାଯାଇଛି, ଗୋଟେ ବିମାନରେ ଅଣାଯାଇଛି। ବିମାନରେ ଅଣାଯିବା ପରେ ଶୋଭାଯାତ୍ରାରେ ବର୍ତ୍ତମାନ ସେମାନେ ଏଇ ଯେଉଁ ଅଛି ଦୋଳବେଦୀ, ଦୋଳବେଦୀର ପ୍ରଦକ୍ଷିଣ କରୁଛନ୍ତି। ସେବାୟତ ଏବଂ ତାଙ୍କ ସହିତ ମଧ୍ୟ ଯେଉଁ ଭକ୍ତମାନେ ଅଛନ୍ତି ସମସ୍ତେ ମିଳିମିଶି ହୋଲି ଖେଳୁଛନ୍ତି।
ଇଏ ତ ଆନନ୍ଦର ପର୍ବ, ବସନ୍ତ ରାସର ଦୋଳ, ଦୋଳସ୍ୟ ଦୋଳ ଗୋବିନ୍ଦ ପୁନର୍ଜନ୍ମ ନ ବିଦ୍ୟତେ। ଏଇ ଯେଉଁ ପ୍ରଥା ଅଛି, ଏଇ ପ୍ରଥାକୁ ବର୍ତ୍ତମାନ ଏଇ ମୁହୂର୍ତ୍ତରେ ପ୍ରଭୁ ଦୋଳବେଦୀରେ ଦୋଳ ଅଭିମୁଖେ ଯାତ୍ରା କରୁଛନ୍ତି। ବର୍ତ୍ତମାନ ଦୋଳର ଚାରିପଟେ ପରିକ୍ରମା କରିସାରିଲା ପରେ ଝୁଲଣରେ ବିରାଜମାନ କରିବେ ଏବଂ ଭକ୍ତମାନେ ଦର୍ଶନ କରି ଦୈନନ୍ଦିନର ନୀତି କାର୍ଯ୍ୟ ଜଗନ୍ନାଥଙ୍କର ସମାପନ ହେବ।
ଯାହାକୁ କି ଆମର ପୁରୀ ସହରର ପଞ୍ଚୁକୋଶକୁ ଧରି ଆଉ ସମସ୍ତ ଓଡ଼ିଶାବାସୀ ଆଉ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶରୁ ଚୌକ ତରଫରୁ ଯାତ୍ରୀମାନେ ଆସି ଦର୍ଶନ କରନ୍ତି। ତ ଗୋଟେ ପ୍ରବାଦ ଅଛି ହିନ୍ଦୀରେ କି ଫାଗ ଓଡ଼ିଶା ନା କିଆ ତ କ୍यों ଜଗ ଜନ୍ମି ମା। ଜନ୍ମ କାହିଁକି ଦେଇଛି ମା? କେବଳ ଜଗନ୍ନାଥଙ୍କର ଦୋଳ ପର୍ବକୁ ଯାତ୍ରାକୁ ଦର୍ଶନ କରିବା ପାଇଁକି ଆମକୁ ଦେଇଛି।
ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାତୁଆ, କଳିଙ୍ଗ ଟିଭି।
ଏବେ ଆସନ୍ତୁ ଦେଖିବା ବାଲେଶ୍ୱରର ଖବର। କରୋନା ଡରରେ ବାଲେଶ୍ୱର ସହରରେ ଫିକା ପଡ଼ିବାକୁ ବସିଛି ହୋଲି। କରୋନା ଭାଇରସକୁ ନେଇ ପ୍ରଚାର ହେବା ପରେ ସହରର ରଙ୍ଗ ବଜାରରେ ମାନ୍ଦାବସ୍ଥା ଦେଖିବାକୁ ମିଳିଛି। ଲୋକମାନେ ରଙ୍ଗ ଖେଳିବାକୁ ଭୟ କରୁଥିବା ବେଳେ ଚିନ୍ତାରେ ପଡ଼ିଯାଇଛନ୍ତି ରଙ୍ଗ ବ୍ୟବସାୟୀ। ସହରର ରଙ୍ଗ ବ୍ୟବସାୟୀ ଓ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ହୋଲିକୁ ନେଇ ସବୁବେଳେ ବଜାର ଚଳଚଞ୍ଚଳ ଥାଏ, କିନ୍ତୁ ଚଳିତ ବର୍ଷ ହୋଲିକୁ ନେଇ ହୋଲି ବଜାର ଏକ ପ୍ରକାର ଫିକା ଦେଖିବାକୁ ମିଳୁଛି। ଯେହେତୁ ଲୋକମାନେ ଏଥର ହୋଲି ଖେଳିବେନି ବୋଲି ପ୍ରାୟ ଲୋକ ନିଷ୍ପତ୍ତି ନେଇଛି। ଯେହେତୁ ବିଭିନ୍ନ ସୋସିଆଲ ମିଡ଼ିଆରେ କରୋନା ଭାଇରସ ସଂକ୍ରମଣ ନେଇ ବିଭିନ୍ନ ଅପପ୍ରଚାର ଚାଲିଛି, ତାକୁ ନେଇ ମଧ୍ୟ ଲୋକମାନେ ହୋଲି ଖେଳିବେନି ବୋଲି ସ୍ଥିର କରିଛନ୍ତି। ଅନ୍ୟପଟେ ଯେଉଁ ହୋଲି ବଜାର ଯେଉଁ ଦେଖିବାକୁ ମିଳୁଛି ବାଲେଶ୍ୱର ବିଭିନ୍ନ ସ୍ଥାନରେ ହୋଲି ପାଇଁ ଯେଉଁ ବିଭିନ୍ନ ରଙ୍ଗର ଦୋକାନ ଖୋଲିଛି, ସେଥିରେ ମଧ୍ୟ ବ୍ୟବସାୟ ନ ହେଉଥିବାରୁ ବ୍ୟବସାୟୀମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି।
ଆଉ ସ୍ୱାସ୍ଥ୍ୟ ହିଁ ଜୀବନ, ସ୍ୱାସ୍ଥ୍ୟ ପ୍ରତି ସବୁବେଳେ ସଚେତନ ରହିବା ଦରକାର। ତେଣୁ କେମିକାଲ ଯୁକ୍ତ ରଙ୍ଗ ନ ଖେଳେ ହର୍ବାଲ ଯୁକ୍ତ ଯେତେ ରଙ୍ଗ ଖେଳୁଛନ୍ତି କିଛି ଅସୁବିଧା ନାହିଁ। ନିଜେ ସଚେତନ ରୁହନ୍ତୁ, ସମସ୍ତଙ୍କୁ ସଚେତନ କରାନ୍ତୁ।
ନା, ଘର ଭିତରେ ଖେଳିବା ପ୍ରୋବ୍ଲେମ ନାହିଁ, କିନ୍ତୁ ବାହାରେ ଖେଳିବାର ନାହିଁ। ସେଇପାଇଁ ଯେଉଁ ଜନଗହଳି ଗହଳି ଜାଗାରେ ଖେଳିବାର ନାହିଁ।
ଟୋଟାଲ ନାହିଁ, ଭାଇରସ ନେଇକି, କରୋନା ଭାଇରସ ନେଇକି ଟୋଟାଲ ବେପାର ନାହିଁ, ମାନ୍ଦା ଚାଲିଛି।
କେମିତି କେତେ ଟଙ୍କାରେ ସବୁ ଆଣିଥିଲେ ଜିନିଷ?
ମାଲ ତ 25,000 ଟଙ୍କା ମାଲ ସବୁ ଆସିଥିଲା। ମାଲ ଟୋଟାଲ ବିକ୍ରି ନାହିଁ। କାଲିଠୁ ଆଜି ପର୍ଯ୍ୟନ୍ତ ଟଙ୍କା 3-4 ଟଙ୍କା ବିକ୍ରି ହେଇଛି।
ଗଲା ଥର ଠିକ୍ ଥିଲା ବ୍ୟବସାୟ, ଏଥର ବିଲକୁଲ ନାହିଁ, ଆଉ ବିଲକୁଲ ଲୋକ ନାହାନ୍ତି ତ। ଆଉ
ପ୍ରଚାର ଅପପ୍ରଚାର ଚାଲିଛି, ତାକୁ ନେଇ ମଧ୍ୟ ଲୋକମାନେ ଭୟଭୀତ ଅଛନ୍ତି। ଲୋକମାନେ ହୋଲି ଖେଳିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି ଏବଂ ତାରି ପ୍ରଭାବରେ ଯେଉଁ ବ୍ୟବସାୟୀମାନେ ଅଛନ୍ତି ବ୍ୟବସାୟରେ ମଧ୍ୟ ବାଧାପ୍ରାପ୍ତ ଦେଖିବାକୁ ମିଳୁଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ଏବେ ଆସନ୍ତୁ ଦେଖିବା ସମ୍ବଲପୁରର ଖବର। ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ଚଳିତ ବର୍ଷ ରଙ୍ଗ ବଜାର କିନ୍ତୁ ଫିକା ଫିକା। କରୋନା ଭୟ ଘାରିଛି ଲୋକଙ୍କୁ। ରାଜ୍ୟର ବିଭିନ୍ନ ସ୍ଥାନରେ ରଙ୍ଗ ବଜାରରେ ମାନ୍ଦାବସ୍ଥା ଦେଖିବାକୁ ମିଳିଛି। ଚୀନ ସାମଗ୍ରୀ କିଣିବା ପୂର୍ବରୁ 100 ଥର ଭାବୁଛନ୍ତି ଗ୍ରାହକ। ଦୋକାନରେ ଭଳିକି ଭଳି ରଙ୍ଗର ପସରା ମେଲିଛି। ରଙ୍ଗ, ଅବିର, ପିଚକାରୀ ଆଦି ମିଳୁଛି, କିନ୍ତୁ ନାହିଁ ଲୋକଙ୍କର ଚାହିଦା। କିଣିବାକୁ ଲୋକଙ୍କ ଭିତରେ ଏବର୍ଷ ଆଗ୍ରହ ନାହିଁ। ଦୋକାନୀ ବି ହାତ ବାନ୍ଧି ବସିଛନ୍ତି। ଅନ୍ୟ ବର୍ଷ ହୋଲି ପୂର୍ବଦିନ ଯେଉଁଭଳି ବେପାର ହୁଏ, ଏବର୍ଷ କେବଳ କ୍ଷତି। ଲୋକଙ୍କ ଚାହିଦା ନଥିବାରୁ ରଙ୍ଗ ବଜାର ମଧ୍ୟ ଫାଙ୍କା ପଡ଼ିଛି। ସିଟି ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।